ଫସିଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ଏତିକି ତାରିଖରୁ ଆରମ୍ଭ ହେବ ରେଳ ଚଳାଚଳ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଟୁଡେ। ତେବେ ଯଦି ଆପଣ ଅନ୍ୟ ରାଜ୍ୟରେ ଫସିଛନ୍ତି, ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଭାରତୀୟ ରେଳବାଇ ମେ 12 ତାରିଖରୁ ପାସେଞ୍ଜର ଟ୍ରେନ୍ ସେବା ଆରମ୍ଭ କରିବ ବୋଲି ଯୋଜନା ପ୍ରସ୍ତୁତ କରିଛି। ପ୍ରଥମେ 15 ଡାଟା ଟ୍ରେନ୍ ଚଳାଚଳ କରିବ, ପରେ ଏହି ସଂଖ୍ୟା ବୃଦ୍ଧି କରାଯିବ। ତେବେ ଏହି ସମସ୍ତ ସ୍ପେଶାଲ ଟ୍ରେନ୍ ହେବ। ଏହା ଦିଲ୍ଲୀରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଚଳାଚଳ କରିବ। ତେବେ ଦିଲ୍ଲୀ, ମୁମ୍ବାଇ, ରାଞ୍ଚି ଓ ପାଟନା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ତେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ଯୋଜନାରେ 15ଟି ସହରକୁ ଟ୍ରେନ୍ ଚଳାଚଳ କରିବ। ତେବେ ଦିଲ୍ଲୀରୁ ମାଙ୍ଗାଲୋର ପାଇଁ ମଧ୍ୟ ମେ 12ରୁ ଟ୍ରେନ୍ ସେବା ଆରମ୍ଭ ହେବ। ପୀୟୁଷ ଗୋଏଲ ଟ୍ୱିଟ୍ କରି ଲେଖିଛନ୍ତି ଯେ ରେଳବାଇ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ଚିନ୍ତା କରୁଛି। ଏହାକୁ ମେ 12ରୁ ଆରମ୍ଭ କରାଯିବ। ପ୍ରଥମେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହା ନୂଆଦିଲ୍ଲୀରୁ ଦେଶର 15ଟି ସହରକୁ ଚଳାଚଳ କରିବ। ଏହାର ବୁକିଂ ଆସନ୍ତାକାଲି ମେ 11 ଅପରାହ୍ନ 4ଟାରୁ ଆରମ୍ଭ ହେବ। ଏହା ପୂର୍ବରୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟ ସରକାରଙ୍କୁ ଟ୍ରେନ୍ ଯୋଗେ ସମସ୍ତ ଶ୍ରମିକଙ୍କୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରିବାକୁ ଅପିଲ କରିଥିଲେ। ଏନେଇ ସେ ଟ୍ୱିଟ୍ରେ ଲେଖିଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଏବେ ସମଗ୍ର ଭାରତରେ ଗୋଟିଏ ଚିନ୍ତା ରହିଛି କରୋନା ଏବଂ ଅନ୍ୟଟି ଚିନ୍ତା ରହିଛି ଯେ ଅନ୍ୟ ରାଜ୍ୟର ଲୋକ ଯେଉଁ ଫସିଛନ୍ତି, ଯେଉଁ ପ୍ରବାସୀ ଶ୍ରମିକ ରହିଛନ୍ତି, ସେ ଓଡ଼ିଶାର ହୁଅନ୍ତୁ ବା ଅନ୍ୟ ରାଜ୍ୟର, ସେମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି। ତେବେ ଆମ ଓଡ଼ିଶାର ବହୁତ ପ୍ରବାସୀ ଶ୍ରମିକମାନେ ବାହାରେ ଯାଇକି ଫସିଛନ୍ତି, ସେମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି। ତେବେ ଯଦି ଆପଣ ଅପେକ୍ଷାରେ ଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର, ମେ 12ରୁ 15ଟି ଟ୍ରେନ୍ ଅନ୍ୟାନ୍ୟ ସହରକୁ ଚାଲିବ। ତେବେ ଯଦି ଆପଣ ଫେରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅନଲାଇନରେ ବୁକିଂ ଆରମ୍ଭ ହୋଇଯିବ। 11 ତାରିଖ 4ଟାରୁ ବୁକିଂ ଆରମ୍ଭ ହେବ। ତେବେ ଆପଣ ଯାଇକି ବୁକିଂ ମଧ୍ୟ କରିପାରନ୍ତି, ଅନଲାଇନରେ ବୁକିଂ କରିପାରିବେ, ନଚେତ ଡାଇରେକ୍ଟ ମଧ୍ୟ ବୁକିଂ କରିପାରନ୍ତି ଓଡ଼ିଶାକୁ ଫେରିବା ପାଇଁ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.